ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଥାଇଲ୍ୟାଣ୍ଡ ବରକୋଳି ପାଖରେ। ଏଟାକୁ ଥାଇଲ୍ୟାଣ୍ଡ ବରକୋଳି କେହି କେହି କହନ୍ତି, କାଶ୍ମୀର ବରକୋଳି ବି କୁହନ୍ତି, ସୁନ୍ଦରୀ ବରକୋଳି ବି କହନ୍ତି। ଯିଏ ଯାହା ପାଇଲା ସେୟା କହିଲା। ଆଉ ପ୍ରକୃତରେ ଏଇଟା ହେଉଛି ଥାଇଲ୍ୟାଣ୍ଡ ବରକୋଳି। ଥାଇଲ୍ୟାଣ୍ଡ ବରକୋଳି ଭାବୁଛନ୍ତି କି ମୁଁ ଥାଇଲ୍ୟାଣ୍ଡ ଆସିଛି, ଜମା ନୁହେଁ। ଏଇଟା କେନ୍ଦ୍ରାପଡ଼ାରେ ଅଛି, ଏକର ଏକର ଜମିରେ ଲାଗିଛି। ଜଣେ ସଫଳ ଚାଷୀ। ଗଛ ଗୁଡ଼ାକ ମାତ୍ର 3 ଫୁଟ 4 ଫୁଟ ଲେଖା ହେଇଛି। କୋଳି ପୁରା ଭର୍ତ୍ତି ହେଇଛି। ଆଉ ଟିକେ ଗଲେ ପାଚିଯିବ କୋଳି, ନାଲି ପଡ଼ିଯିବ। ପ୍ରବଳ କୋଳି ହେଇଛି ଗଛରେ। ଗୋଟା ଲେଖା ଗଛରେ 30 କିଲୋ ଲେଖା କୋଳି ହେଇଛି, ଯାହା ଦେଖାଯାଉଛି ଭର୍ତ୍ତି। ଗ୍ରୀନ୍ ଆପେଲ, କୋଳି ନୁହଁ ତ, ପୁରା ଗ୍ରୀନ୍ ଆପେଲ। ଏକର ଏକର ଜମିରେ ଲାଗିଛି ପୁରା।
କୋଳି ତୋଳିବାକୁ 5-6 ଜଣ ଲୋକ ହେଇଛନ୍ତି। ଆସ, ତାଙ୍କରି ସାଙ୍ଗରେ ଯିବା, ଦେଖିବା।
କାନ୍ଧରେ ହାତ ପକେଇ।